ପସନ୍ଦ ସରକାରୀ ସ୍ତ୍ରୀ। ଟଙ୍କାର ଗଦିରେ ଶୋଇବାକୁ ସ୍ୱପ୍ନ ଦେଖୁଥିଲେ ସିଆଣିଆ କନେଷ୍ଟବଳ ଦୀପକ ରାଉତ। ଟଙ୍କା ପାଇଁ ଦୁଇ ଦୁଇଟି ପତ୍ନୀଙ୍କୁ ଦେଇଦେଲା ସଲିଳ ସମାଧି। ଅର୍ଥ ଆଉ ସମ୍ପତ୍ତି ଲୋଭରେ ସବୁକିଛି ଭୁଲିଯାଇ ରଚିଥିଲା ନାରକୀୟ କାଣ୍ଡ। କମିସନରେଟ ପୋଲିସ ପଞ୍ଝାରେ ନିଜେ କମିସନରେଟ ପୋଲିସ ବାବୁ। ଭୁବନେଶ୍ୱର ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ ଦିନକୁ ଦିନ ବଢୁଛି ସସ୍ପେନ୍ସ। ପ୍ରଥମ ସ୍ତ୍ରୀ ମୃତ୍ୟୁ ପରେ ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ କରିଥିଲା ନରହନ୍ତା ଦୀପକ। ଛଳନା କରି ଅନେକ ଦିନ ଧରି ଶୁଭମିତ୍ରାଙ୍କ ସହ ସ୍ୱାମୀ ହେବାର ନାଟକ କରିଥିଲା ଦୀପକ।
ପୋଲିସ ନୁହଁ, ସେ ଥିଲା ଅପରାଧୀ। କେଇଟା ଟଙ୍କା ପାଇଁ ନିଜ ସ୍ତ୍ରୀର ଶତ୍ରୁ ସାଜିଥିଲା ଶୈତାନ ସ୍ୱାମୀ। ହତ୍ୟା ପରେ ଶବ ଧରି ରାଜଧାନୀରେ ବୁଲୁଥିଲା ଅପରାଧୀ ଦୀପକ।
ରାଜଧାନୀ ଭୁବନେଶ୍ୱରରେ ଅନେକ ଦିନ ରହିବା ପରେ ଯେବେ ଶୁଭମିତ୍ରା ତାଙ୍କ ବିବାହକୁ ସମାଜ ଆଗରେ ଜଣାଇବା ପାଇଁ କହିଥିଲେ, ସେତେବେଳେ ଅକଲ ଗୁଡୁମ ହୋଇଯାଇଥିଲା। ଆଉ ଶେଷରେ ହତ୍ୟା ପାଇଁ ରଚିଥିଲା ମାଷ୍ଟର ପ୍ଲାନ୍। ପୂର୍ବରୁ ପ୍ରଥମ ସ୍ତ୍ରୀର ମୃତ୍ୟୁ ହେବା ପରେ ଶୁଭମିତ୍ରାଙ୍କ ସଂସ୍ପର୍ଶରେ ଆସିଥିଲା ଦୀପକ। ଆଉ ସେଇଠୁ ଆରମ୍ଭ ହୋଇଥିଲା ପ୍ରେମ, ପରେ କୋର୍ଟ ମ୍ୟାରେଜ। ହେଲେ ଏହାକୁ ସାମାଜିକ ସ୍ୱୀକୃତି ଦେବାକୁ ଚାହୁଁନଥିଲା। ପୂର୍ବରୁ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ଇନ୍ସୁରାନ୍ସ ବାବଦକୁ ହାତେଇଥିଲା 1 କୋଟି ଟଙ୍କା।
ହତ୍ୟାର 11 ଦିନ ଯାଏଁ କ'ଣ କରୁଥିଲା କମିଶନରେଟ ପୋଲିସ? ନିଜର କର୍ମଚାରୀଙ୍କୁ କେମିତି ଧରିପାରିଲାନି ରାଜ୍ୟର ଟାଣୁଆ ପୋଲିସ? ହତ୍ୟା ଷଡ଼ଯନ୍ତ୍ରର କିଏ ଥିଲା ମାଷ୍ଟର ମାଇଣ୍ଡ?
ଢେଙ୍କାନାଳ ଯିବା ବାଟରେ ଦୁର୍ଘଟଣାରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ହେବା କଥା କହିଥିବା ଦୀପକକୁ ସମସ୍ତେ ବିଶ୍ୱାସ କରିଥିଲେ। ଆଉ ଦୀପକର ସୁନ୍ଦର ଅଭିନୟରେ ସମସ୍ତେ ଫସି ଯାଇଥିଲେ। ଜହ୍ଲାଦ ଦୀପକର ଏଭଳି କାଣ୍ଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଥମ ପତ୍ନୀଙ୍କ ପରିବାର ଲୋକେ।
ଝିଅ କହିଲା ଫୋନ୍ କରିକି ଆମକୁ କହିନି, ନିଜ ଭଉଣୀକି ଫୋନ୍ କରିକି କହିଲା, ଝିଅର ଗାଡ଼ି ପଙ୍କଚର୍ ହେଇଛି ଆଉ ଗାଡ଼ି ସଜ କଲେ ଆମେ ଯିବୁ। ଝିଅଠୁ ମଝିଆଣି ଝିଅ କହିଲା, ତମର ଗୋଟେ ଗାଡ଼ି ଆଣିଛ ଯେ ଖାଲି ବାଟରେ ଖରାପ। ସେ କହିଲା, ମଲା ଭଲ ଗାଡ଼ିଟା ଖରାପ। ଏତିକି ସିଏ ଝିଅକୁ କହିଛି। ଫୋନ୍ରେ କଥାବାର୍ତ୍ତା ହେଉଥିଲା, ହେଲା କହିଲା, ତୁ ଫୋନ୍ ରଖ। ଆଉ କହିଲା, ମୁଁ ଫୋନ୍ ରଖିଲା ପରେ 5 ମିନିଟ୍ ହେଇନି, ମୁଁ ଖାଇବାକୁ ବସିଲା ବେଳକୁ ସିଆଡ଼େ ଦୀପକ ରାଉତ ଫୋନ୍ କଲା ଯେ ଆଉ ଫୋନ୍ କରିନା କିଛି, ରିଙ୍ଗ ହେଉଛି, ମୁଁ ଆଉ ଉଠଉନି, କ'ଣ କରୁଛି ଯେ। ସେଠୁ ମୋ ଶ୍ୱଶୁର ପାଟି କଲେ, ଯାଉନୁ, ଫୋନ୍ଟା କାଇଁ ଉଠଉଛୁ, ରିଙ୍ଗ କରୁଛି, ଅଭ୍ୟାସ ନାହିଁ। ସେ ଯାଇକି ଫୋନ୍ ଉଠେଇଲା ବେଳକୁ କହିଲେ, ନାଇଁ, ତୋତେ ଦେଇନି, ଆଉ ତୁ କିଛି ତୋତେ କିଛି କହିବିନି, ଦୀପକ ରାଉତକୁ ଫୋନ୍ କରିକି ଦୀପକକୁ, ଦୀପକ କହିଲା ଆଉ ସିଏ ଅଭିଳାଷକୁ ଫୋନ୍ଟା ଦିଅ, ଫୋନ୍ଟା ଅଭିଳାଷକୁ ଦେ, ଆଉ ତୋତେ ମୁଁ କିଛି କହିପାରିବିନି।
କ'ଣ କହିଲା କୁହନ୍ତୁ ତାପରେ କ'ଣ?
ତାପରେ ଗୋଟେ ସେ କହିଲା ଯେ ଆଉ ଅଭିଳାଷକୁ କହିଲା ଯେ ଆଉ ବଡ଼ ଗୋଟେ ଅଭିଳାଷରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
କ'ଣ କହିଲା?
ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ମୁଁ କିଛି ଜାଣିପାରିଲିନି, ଗାଡ଼ିଟେ ଗଲା ବାଡ଼େଇ ଦେଇକି ଗଲା କି କ'ଣ, ମୁଁ କିଛି ଜାଣିନି କ'ଣ ହେଲା ବୋଲି।
ଅପର୍ଣ୍ଣାକୁ
ସେ ଆଉ ମାରିଦେଇକି ନିଶ୍ଚୟ ଏରା ଏମିତି କହୁଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଆମ ଝିଅର କେମିତି ତଦନ୍ତ ହଉ, କେମିତି ତାର ନ୍ୟାୟ ମିଳୁ। ଆମେ ଚାହୁଁଛୁ ମୋ ଝିଅର ନ୍ୟାୟ ହଉ।
ନିଜ କୋର୍ଟ ମ୍ୟାରେଜକୁ ଦ୍ୱିତୀୟ ପତ୍ନୀ ଶୁଭମିତ୍ରା ସମସ୍ତଙ୍କ ଆଗରେ ରୀତିନୀତି ଅନୁସାରେ କରିବା ପାଇଁ ଚାହୁଁଥିଲେ। ଆଉ ସେ ସେଥିପାଇଁ 10 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। ଆଉ ଏହି ଟଙ୍କା ନେଣ ଦେଣକୁ ନେଇ ଆରମ୍ଭ ହୋଇଥିଲା ବଚସା। ଆଉ ଏହି ବଚସା ହିଁ ଶୁଭମିତ୍ରାଙ୍କ ମୃତ୍ୟୁର କାରଣ ସାଜିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, କମିସନରେଟ ପୋଲିସର ନାକ ନିଶ ତଳେ କାମ କରୁଥିବା ଜଣେ ଅପରାଧୀକୁ ଦୀର୍ଘ 11 ଦିନ ଧରି କେମିତି ଖୋଜି ପାଇନଥିଲା ପୋଲିସ? ପୋଲିସ ବିଭାଗରେ କାମ କରୁଥିବା ଜଣେ କନେଷ୍ଟବଳଙ୍କର ଏଭଳି କାରନାମାକୁ ନେଇ ଏବେ ଅନେକ ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଜାଣିଶୁଣି ତଦନ୍ତ କୋହଳ କରିଛି ବୋଲି ଅଭିଯୋଗ ହୋଇଛି।
ପ୍ରଥମ ସ୍ତ୍ରୀର ମୃତ୍ୟୁକୁ ନେଇ ଆରମ୍ଭ ହେବ କି ତଦନ୍ତ? କୁଆଡ଼େ ଲମ୍ବିଛି ହତ୍ୟାର ରୁଟ୍ ମ୍ୟାପ୍?
ତେବେ ଘଟଣା ଜଣାପଡ଼ିବା ପରେ ଘଟଗାଁ ଜଙ୍ଗଲକୁ ଯାଇଥିଲା କମିସନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। ଆଉ ଆରମ୍ଭ ହୋଇଥିଲା ଖୋଳତାଡ଼। ତେବେ ଏହି ଘଟଣାରେ ବ୍ୟବହାର ହୋଇଥିବା ଜେସିବି କିଏ ଆଣିଥିଲା? ଜେସିବି ଡ୍ରାଇଭରକୁ କ'ଣ କହି ଜଙ୍ଗଲକୁ ନେଇଥିଲା ଦୀପକ? ଯଦି ଜେସିବି ଡ୍ରାଇଭର ଦୀପକର ପ୍ଲାନ୍ ବିଷୟରେ ଜାଣିଥିଲେ, ତେବେ ସେ ଏବେ କେଉଁଠି? କାହିଁକି ଏଯାଏଁ ତାଙ୍କୁ ଧରି ନାହିଁ ପୋଲିସ? ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ତେବେ ଘଟଣାରେ ପୋଲିସ ସ୍କାନରରେ ଆଉ କେଉଁମାନେ ରହିଛନ୍ତି, ତାକୁ ନେଇ ଅଧିକ ତଦନ୍ତ କରୁଛି କମିଶନରେଟ ପୋଲିସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ସୁନୀଲ ପରିଡ଼ାଙ୍କ ରିପୋର୍ଟ, ସୂଚନା ଟିଭି 24x7।